ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ମୁଁ ତୁମକୁ ଆଜି ଆଲୋଚନା କରିବି ଅର୍ଥନୀତିର ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରେ କିଭଳି ଅଧିକ ମାର୍କ ଆମେ ଆଣିପାରିବା, ସହଜରେ କିଭଳି ଇକୋନୋମିକ୍ସରେ ଆମେ କାଉନସିଲ୍ ପରୀକ୍ଷାରେ ଅଧିକ ମାର୍କ ଆଣିପାରିବା, ସେ ବିଷୟରେ ଆଜି ମୁଁ ଆଲୋଚନା କରିବି। ଠିକ୍ ଅଛି? ଦେଖ, ସେଥିପାଇଁ ମୁଁ ତୁମମାନଙ୍କୁ ଆଜି କ୍ୱେଶ୍ଚନ୍ ପ୍ୟାଟର୍ନଟା ଆଜି କହୁଛି। ଯେଉଁ ଆମର ଗତ ବର୍ଷ ଠାରୁ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନଟା ଚେଞ୍ଜ ହେଇଛି, ତେଣୁ ସେ ଅନୁସାରେ ଯଦି ଆମେ ନିଜକୁ ପ୍ରିପେୟାର କରିବା, ନିଶ୍ଚିତ ଭାବରେ ମୁଁ ଆଶା କରେ ତୁମେମାନେ ଭଲ ମାର୍କ ଆଣିପାରିବ। ଏ ବର୍ଷ ମଧ୍ୟ ରେଜଲ୍ଟ ସେଇ ଅନୁସାରେ ଆଶାତୀତ ଭାବରେ ହେଇଛି। ଆମ କଲେଜରେ ମଧ୍ୟ ଷ୍ଟୁଡେଣ୍ଟ ମାନେ ଇକୋନୋମିକ୍ସରେ ବହୁତ ଅଧିକ ମାର୍କ ଆଣିଛନ୍ତି। ହେଲା, ତେଣୁ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ତୁମେ ସବୁ, ମୁଁ ଯେଉଁଟା ଲେଖି ରଖିବି, ତୁମେ ସବୁ ଲେଖି ରଖିବ ଏବଂ ସେଇ ଅନୁସାରେ ନିଜକୁ ପ୍ରିପେୟାର କରିବ। ଠିକ୍ ହେଲା? Question pattern of economics for council exam. Question pattern of economics for council exam. ଠିକ୍ ଅଛି? ଆମର ଗ୍ରୁପ୍ ଏରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ 21ଟା ପଡ଼ିବ। ହେଲା? Group A MCQ, multiple question, multiple choice question, ତାହେଲେ କେତେ ପଡ଼ିବ? 21ଟା, 21, ଏକ ନମ୍ବର କରି 21ଟା କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ 21 ମାର୍କ। ଠିକ୍ ଅଛି? ଗ୍ରୁପ୍ ବିରେ ସର୍ଟ ଆନ୍ସର୍ 7ଟା ପଡ଼ିବ ଆଉଟ୍ ଅଫ୍ 12, 12, 7 out of 12। 2 ମାରିକା ଲେଖା, 2 ଗୁଣନ 7 ସମାନ କେତେ? 14। ଠିକ୍ ଅଛି? 2 ମାରିକିଆ ସର୍ଟ କ୍ୱେଶ୍ଚନ୍ 7ଟା ପଡ଼ିବ, 7 ଦୁଣେ 14 ମାର୍କ। ଗ୍ରୁପ୍ ସିରେ ସେମିତି ସର୍ଟ ଆନ୍ସର୍ କେତେଟା ପଡ଼ିବ? 3 ମାରିକିଆ 7ଟା, 7 ଆଉଟ୍ ଅଫ୍ 12, 3 ଗୁଣନ 7 ସମାନ 21। ଠିକ୍ ଅଛି? 3 ମାରିକିଆ 7ଟା କ୍ୱେଶ୍ଚନ୍ ପଡ଼ିବ, 3 ସତା 21 ମାର୍କ। ଗ୍ରୁପ୍ ଡିରେ ଲଙ୍ଗ ଟାଇପ୍ ପଡ଼ିବ, ଲଙ୍ଗ ଟାଇପ୍ 3 out of 5, 8 mark ଲେଖାଏ, 8 ଗୁଣନ 3 ସମାନ 24। ହେଲା? ତାହେଲେ କେତେ ହେଉଛି? 4 1 5 4 9 1 10ରୁ 0 ରଖିଲେ 1, 2 2 4 1 5 1, 2 1 3 2 5 1 6 2 8, 80 ମାର୍କ ହେଲା। ତାହେଲେ ଆମେ 80 ମାର୍କରେ ଆମେ ଟୋଟାଲ ପରୀକ୍ଷା ଦେବା କାଉନସିଲ୍ ପରୀକ୍ଷାରେ। ଆଉ ଯେଉଁ 20 ମାର୍କଟା ଆମର ଇଣ୍ଟରନାଲ୍, ଯେଉଁ ପରୀକ୍ଷା ଇଣ୍ଟରନାଲ୍ ମାର୍କ ରହୁଛି, ସେଟା ଆଗରୁ ସରିଯାଇଥିବ ଆମର କଲେଜରେ ବା ସେକେଣ୍ଡାରୀ ସ୍କୁଲରେ। ଯେଉଁ 80 ମାର୍କ ଭିତରୁ ଆମେ ଏଇଭଳିଆ ମଲ୍ଟିପୁଲ୍ କ୍ୱେଶ୍ଚନ୍ ପଡ଼ିବ 21 ମାର୍କ, 2 ମାର୍କିଆ ସର୍ଟ କ୍ୱେଶ୍ଚନ୍ ପଡ଼ିବ 7ଟା 14 ମାର୍କ, 3 ମାର୍କିଆ ସର୍ଟ କ୍ୱେଶ୍ଚନ୍ ମାର୍କ ପଡ଼ିବ 7ଟା, 7 ତିରି 21 ମାର୍କ ଏବଂ ଲଙ୍ଗ କ୍ୱେଶ୍ଚନ୍ 8 ମାର୍କିଆ 3ଟା ପଡ଼ିବ, 8 ତିରି 24 ମାର୍କ। ଠିକ୍ ଅଛି। ବର୍ତ୍ତମାନ ଡିଟେଲ୍ ଆନାଲିସିସ୍ କରିବା। ଆମର ଏଇ ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନ ଉପରେ କେଉଁ ସବଜେକ୍ଟରୁ କେତେ ମାର୍କ ପଡ଼ିବ, ସେ ଡିଟେଲ୍ ଆମେ ଆଲୋଚନା କରିବା, ତେବେ ଯାଇ ତୁମେ ବୁଝିପାରିବ ଏବଂ ତୁମ ପାଇଁ ସହଜ ଏବଂ ସରଳ ହେବ। ଠିକ୍ ଅଛି। ଦଶଟା ଦଶଟା। ଠିକ୍ ଅଛି ପିଲା, ଏଟା ଲେଖିଦେଲ। MCQ group A, group A MCQ unit second, unit second ଯେଉଁଟା price elasticity of demand, price elasticity of demand, ଚାହିଦାର ଦର ସ୍ଥିତିସ୍ଥାପକତା, ଚାହିଦାର ଦର ସ୍ଥିତିସ୍ଥାପକତା। ଏଠି ପଡ଼ିବ କେତେ? 1 ଗୁଣନ 2, ଦୁଇଟା 1 ମାର୍କିଆ ପଡ଼ିବ, ସମାନ 2 ମାର୍କ। ଠିକ୍ ଅଛି। ଚାହିଦାର ଦର ସ୍ଥିତିସ୍ଥାପକ ଟପିକରୁ 2 ମାର୍କ ପଡ଼ିବ, 1 ମାର୍କିଆ ଦୁଇଟା ପଡ଼ିବ। ତାପରେ ୟୁନିଟ୍ ଥାର୍ଡ଼ ପ୍ରଡକ୍ସନ୍, ପ୍ରଡକ୍ସନ୍ ଚାପ୍ଟରରୁ 3ଟା 1 ମାର୍କିଆ ପଡ଼ିବ, 1 ଗୁଣନ 3 ସମାନ 3। ଠିକ୍ ଅଛି। ଉତ୍ପାଦନ ଚାପ୍ଟର, ପ୍ରଡକ୍ସନ୍ ଉତ୍ପାଦନ ଯେଉଁ ଟପିକ୍ ରହିଛି ଆମର, ସେଥିରୁ 1 ମାର୍କିଆ 3ଟା ପଡ଼ିବ। ତାହେଲେ ୟୁନିଟ୍ ଭି, ୟୁନିଟ୍ ଭିରେ କଷ୍ଟ, ରେଭିନ୍ୟୁ ଆଣ୍ଡ ସପ୍ଲାଏ, ପରିବ୍ୟୟ, ଆୟ ଏବଂ ଯୋଗାଣ। ଠିକ୍ ଅଛି। ୟୁନିଟ୍ ଆଇଭିଟା ରହୁଛି ପରିବ୍ୟୟ ଯେଉଁ ଆୟ ଏବଂ ଯୋଗାଣ, କଷ୍ଟ, ରେଭିନ୍ୟୁ ଏବଂ ସପ୍ଲାଏ। ଏଇ ଚାପ୍ଟରରୁ ପଡ଼ିବ 4ଟା 1 ମାର୍କିଆ, 1 ମାର୍କିଆ 4ଟା ପଡ଼ିବ, 4 ମାର୍କ। ୟୁନିଟ୍ ଭି, ୟୁନିଟ୍ ଭିରୁ ପଡ଼ିବ ୟୁନିଟ୍ ମାର୍କେଟ, ବଜାର ହେଲା, ମାର୍କେଟ ଯେଉଁଟା ବଜାର ଆମେ କହୁଛେ, 4ଟା ପଡ଼ିବ। ୟୁନିଟ୍ ଭିଆଇରେ ଇଣ୍ଟ୍ରୋଡକ୍ଟୋରୀ ମ୍ୟାକ୍ରୋ ଇକୋନୋମିକ୍ସ, ମ୍ୟାକ୍ରୋ ଇକୋନୋମିକ୍ସ, ସମଷ୍ଟିଗତ ଅର୍ଥଶାସ୍ତ୍ର ଯେଉଁ ବିଷୟଟା ରହିଛି, ସମଷ୍ଟିଗତ ଅର୍ଥଶାସ୍ତ୍ରର ପ୍ରାରମ୍ଭିକ ଯେଉଁ ମୌଳିକ ଯେଉଁ ବିଷୟ ଗୁଡ଼ାକ ରହିଛି, ସେଥିରୁ ଆମର ପଡ଼ିବ ଗୋଟେ, 1 ଗୁଣନ 1 ସମାନ 1। ଠିକ୍ ଅଛି। ସମଷ୍ଟିଗତ ଅର୍ଥ ଶାସ୍ତ୍ର ବିଷୟରୁ ପଡ଼ିବ 1 ମାର୍କ, ଗୋଟିଏ 1 ମାର୍କିଆ କ୍ୱେଶ୍ଚନ୍। ତାପରେ unit VII, national income, national income ବା ଜାତୀୟ ଆୟ, ଜାତୀୟ ଆୟରୁ ପଡ଼ିବ 3 ମାର୍କ, 1 ଗୁଣନ 3 ସମାନ 3। ଠିକ୍ ଅଛି। ଜାତୀୟ ଆୟ ଚାପ୍ଟରରୁ 1 ମାର୍କିଆ 3ଟା ପଡ଼ିବ। ତାପରେ ୟୁନିଟ୍ VIII 8, money, banking, public finance, money, banking and public finance, public finance ଏଟାରୁ କେତେ ପଡ଼ିବ ନା 4ଟା, 1 ଗୁଣନ 4 ସମାନ 4। ଟୋଟାଲ କେତେ ହେଲା ଦେଖ, 4 3 7 1 8 4 12 4 16 3 19 2 21 ହେଲା, 21 ମାର୍କ ହେଲା। ତାହେଲେ ଯେଉଁ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆମର 1 ମାର୍କିଆ ଯେଉଁ 21ଟା ପଡ଼ିବ, ଆମେ ଜାଣିଲେ କେଉଁ ବିଷୟରୁ କେତେଟା ପଡ଼ିବ। ଠିକ୍ ଅଛି ପିଲା, ଏବେ ଆମେ ଗ୍ରୁପ୍ ବିକୁ ଯିବା। ଲିଭେଇଲି।
ଗ୍ରୁପ୍ ବିରେ 2 ମାର୍କିଆ ଯେଉଁ ଆମର 7ଟା ପଡ଼ିବ। ଠିକ୍ ଅଛି। ଗ୍ରୁପ୍ ବି ହେଲା 12ଟା କ୍ୱେଶ୍ଚନ୍ ପଡ଼ିବ, 7ଟା ଆମକୁ କରିବା ପାଇଁ ପଡ଼ିବ। ବୁଝିହେଲା? 12ଟା ଅଧିକା କ୍ୱେଶ୍ଚନ୍ ପଡ଼େ, 12ଟା କ୍ୱେଶ୍ଚନ୍ରୁ ତୁମକୁ 7ଟା କରିବା ପାଇଁ ପଡ଼ିବ, 7 ଦୁଣେ 14 ମାର୍କ। ତେଣୁ କେଉଁ ୟୁନିଟ୍ରେ କେତେ ମାର୍କ ଆସୁଛି? ୟୁନିଟ୍ ସେକେଣ୍ଡ, ଏଟା ହେଉଛି ସର୍ଟ ଆନ୍ସର୍। ସର୍ଟ ଆନ୍ସର୍ ହେଲା 2 2 ଇଣ୍ଟୁ 7 ହେଲା ଆଉଟ୍ ଅଫ୍ 12। ୟୁନିଟ୍ ସେକେଣ୍ଡ କେତେ ପଡ଼ିବ? Price elasticity of demand, price elasticity of demand, ଚାହିଦାର ଦର ସ୍ଥିତିସ୍ଥାପକରୁ ପଡ଼ିବ ଦୁଇଟା 2 ମାର୍କିଆ। 2 ଗୁଣନ 2, 2 into 2 is equal to 4, 2 ଦୁଣେ 4, ଦୁଇଟା 2 ମାର୍କିଆ ପଡ଼ିବ। ୟୁନିଟ୍ ଥାର୍ଡ଼, ୟୁନିଟ୍ ଥାର୍ଡ଼ରୁ ପଡ଼ିବ ପ୍ରଡକ୍ସନ୍। ପ୍ରଡକ୍ସନ୍ରୁ ବା ଉତ୍ପାଦନରୁ କେତେ ପଡ଼ିବ? ଉତ୍ପାଦନରୁ ପଡ଼ିବ ଗୋଟେ କ୍ୱେଶ୍ଚନ୍, 2 ଇଣ୍ଟୁ 1 ସମାନ 2 ହେଲା, ଗୋଟେ କ୍ୱେଶ୍ଚନ୍ ପଡ଼ିବ 2 ମାର୍କ। ୟୁନିଟ୍ ଫୋର୍ଥରୁ ପଡ଼ିବ cost, revenue and supply, cost, revenue and supply ପଡ଼ିବ କେତେ? ଦୁଇଟା, 2 ଗୁଣନ 2 ସମାନ 4, ପରିବ୍ୟୟ, ଆୟ ଏବଂ ଯୋଗାଣ। ୟୁନିଟ୍ ଭି, ୟୁନିଟ୍ ଭି କେତେ? ମାର୍କେଟ, ବଜାର ଚାପ୍ଟରରୁ, ମାର୍କେଟରୁ କେତେ ପଡ଼ିବ? ଗୋଟେ କ୍ୱେଶ୍ଚନ୍, 2 ଗୁଣନ 1 ସମାନ 2। ତାପରେ unit VI, introductory macro economics, introductory macro economics, macro economics ଏଟାରୁ କେତେ ପଡ଼ିବ? ଦୁଇଟା କ୍ୱେଶ୍ଚନ୍, 2 ଗୁଣନ 2 ସମାନ 4, ସମଷ୍ଟିଗତ ଯେଉଁ ଅର୍ଥ ବ୍ୟବସ୍ଥା ବିଷୟରୁ। ତାପରେ unit VII, national income, national income ବା ଜାତୀୟ ଆୟ ଚାପ୍ଟରରୁ ପଡ଼ିବ କେତେ ନା ଦୁଇଟା, 2 ଗୁଣନ 2 ସମାନ 4। Unit VIII, money, banking and public finance, money, banking and public finance, ଏଟାରୁ କେତେ ପଡ଼ିବ ନା ଦୁଇଟା, 2 ଗୁଣନ 2 ସମାନ 4। ଟୋଟାଲ କେତେ ହେଲା ପିଲା? 4 2 6, 4 10, 2 12, 4 16, 4 20, 4 24। ତାହେଲେ 12ଟା କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ 24। ବୁଝିଲା? 12ଟା କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ 24 ମାର୍କ। କିନ୍ତୁ ଆମେ କେତେଟା କରିବା? 7ଟା କରିବା, 7 ଦୁଣେ 14 ମାର୍କ। ଠିକ୍ ଅଛି। ଇଏ ଗଲା ଗ୍ରୁପ୍ ବି 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ବର୍ତ୍ତମାନ ଆମେ ଗ୍ରୁପ୍ ସି, ଗ୍ରୁପ୍ ସି ଆମେ କରିବା। ଗ୍ରୁପ୍ ସିରେ ସବୁ 3 ମାର୍କିଆ, 3 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି ପିଲା? ଗ୍ରୁପ୍ ସିରେ 3 ମାର୍କିଆ ସର୍ଟ କ୍ୱେଶ୍ଚନ୍, ଗ୍ରୁପ୍ ସି ଲେଖିବା ଆମେ। ହେଲା, short answer, short answer 7 out of 12 ହେଲା, 3 ମାର୍କିଆ। ତାହେଲେ ୟୁନିଟ୍ ଟୁରୁ ପଡ଼ିବ କ'ଣ? Price elasticity of demand, price elasticity of ଡିମାଣ୍ଡରୁ ପଡ଼ିବ କେତେ ନା ଦୁଇଟା, 2 ଗୁଣନ 2 ସମାନ 4। ଚାହିଦାର ଦର ସ୍ଥିତିସ୍ଥାପକତା ବୁଝି ହେଉଛି ତ? ଚାହିଦାର ଦର ସ୍ଥିତିସ୍ଥାପକତା ଚାପ୍ଟର ପଡ଼ିବ ଦୁଇଟା, ଏଇ ସରି, ଭୁଲ କହିଲି ମୁଁ, 3, 3 ଗୁଣନ 2 ସମାନ 6।
ହେଲା। ତାପରେ ୟୁନିଟ୍ ଥାର୍ଡ଼ ପ୍ରଡକ୍ସନ୍, ପ୍ରଡକ୍ସନ୍ ଚାପ୍ଟରରୁ ବା ଉତ୍ପାଦନ ଚାପ୍ଟରରୁ କେତେ ପଡ଼ିବ ନା ଗୋଟେ କ୍ୱେଶ୍ଚନ୍ ପଡ଼ିବ, 3 ଗୁଣନ 1 ସମାନ 3। ତାପରେ ୟୁନିଟ୍ ଫୋର୍ଥ, ୟୁନିଟ୍ ଫୋର୍ଥରେ cost revenue and supply, cost revenue and supply ସେଟାରୁ ପଡ଼ିବ କେତେ ନା 3, ଦୁଇଟା କ୍ୱେଶ୍ଚନ୍ ପଡ଼ିବ, 3 ଗୁଣନ 2 ସମାନ 6, ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ପରିବ୍ୟୟ ଆୟ ଏବଂ ଯୋଗାଣ। ୟୁନିଟ୍ ଫିଫ୍ଥ, ୟୁନିଟ୍ ଫିଫ୍ଥରେ ପଡ଼ିବ କ'ଣ? ମାର୍କେଟ, ମାର୍କେଟ ବା ବଜାର ଚାପ୍ଟରରୁ କେତେ ଆସିବ ନା ଦୁଇଟା, 3 ଗୁଣନ 2 ସମାନ 6। ତାପରେ ୟୁନିଟ୍ ଭିଆଇ, ୟୁନିଟ୍ ଭିଆଇରେ introductory of macro economics, introductory of macro economics ଏଥିରୁ ପଡ଼ିବ କେତେ ନା ଦୁଇଟା, 3 ଗୁଣନ 2 ସମାନ 6। ତାପରେ ୟୁନିଟ୍ ଭିଆଇଆଇ ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ, ନ୍ୟାସନାଲ୍ ଇନକମ୍ ଚାପ୍ଟରରୁ କେତେ ପଡ଼ିବ ନା ଗୋଟେ ପଡ଼ିବ, 3 ଗୁଣନ 1 ସମାନ 3। ତାପରେ ୟୁନିଟ୍ 8 ଯେଉଁଟା VII money banking and public finance, money banking and public finance ହେଲା, ମୁଦ୍ରା, ବ୍ୟାଙ୍କ ବ୍ୟବସ୍ଥା ଏବଂ ରାଷ୍ଟ୍ରୀୟ ବିତ୍ତ, ଏଇ ଚାପ୍ଟର ପଡ଼ିବ ଦୁଇଟା କ୍ୱେଶ୍ଚନ୍, 3 ଗୁଣନ 2 ସମାନ 6। ଟୋଟାଲ କେତେ ହେଲା ଦେଖ, 6 3 6 3 9 6 15, 6 21, 6 27, 3 30, 6 36 ହେଲା, 12 ମାର୍କ। ଏ 12ଟା କ୍ୱେଶ୍ଚନ୍ ଟୋଟାଲ ପଡ଼ିବ, 12 ତିରି 36 ହେଲା। କିନ୍ତୁ ଆମେ କେତେଟା କରିବା? 7ଟା କରିବା। 12ଟା କ୍ୱେଶ୍ଚନ୍ ସିନା ପଡ଼ିବ, କିନ୍ତୁ ଆମକୁ 7ଟା କରିବା ପାଇଁ ପଡ଼ିବ, 7 ତିରି 21 ମାର୍କରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଗ୍ରୁପ୍ ଡି ଲଙ୍ଗ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ଜାଣିବା ପିଲା ଆମେ ଭଲକି ପ୍ରିପେୟାର କରିପାରିବାନି, ଯାହାଫଳରେ ଆମେ ଠିକ୍ ବା ଅଧିକ ମାର୍କ ରଖିପାରିବାନି। ତେଣୁ ପ୍ରିପାରେସନ୍ ହେବା ପୂର୍ବରୁ କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ଆମେ ଭଲ ଭାବରେ ବୁଝିବା ଦରକାର। ବୁଝି ହେଉଛି? ଗ୍ରୁପ୍ ଡି, ଗ୍ରୁପ୍ ଡିରେ ହେଉଛି long question, long question long answer ହେଲା। ଲଙ୍ଗ ଆନ୍ସର୍ କେତେ ନା ଆମକୁ ତିନିଟା କରତେ ପଡ଼ିବ, 8 ଗୁଣନ 3 ହେଲା, ଆଉଟ୍ ଅଫ୍ 5 ନା ଆଉଟ୍ ଅଫ୍ 6, ଛଅଟା କ୍ୱେଶ୍ଚନ୍ ପଡ଼ିଥିବ, ଆମକୁ ତିନିଟା କରିବା ପାଇଁ ପଡ଼ିବ, 8 ତିରି 24 ମାର୍କ ହେଲା। ତାହେଲେ ୟୁନିଟ୍ ଥାର୍ଡ଼ ଏକାଥରେ ପ୍ରଡକ୍ସନ୍ ବା ଉତ୍ପାଦନ ଚାପ୍ଟର ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ପ୍ରଡକ୍ସନ୍ ଚାପ୍ଟରରେ ଆସିବ 8 ଗୁଣନ 8 ଗୁଣନ 1 ସମାନ 8। ତାପରେ ୟୁନିଟ୍ IV ଫୋର୍ଥରୁ ପଡ଼ିବ କ'ଣ? Cost revenue and supply, cost revenue and supply, ପରିବ୍ୟୟ ଆୟ ଏବଂ ଯୋଗାଣରୁ ପଡ଼ିବ କେତେ ନା ଦୁଇଟା ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ, 8 ଗୁଣନ 2 ସମାନ 16। ୟୁନିଟ୍ ଭି ଯେଉଁଟା ରହୁଛି ମାର୍କେଟ, ବଜାର ଚାପ୍ଟରଟା, ମାର୍କେଟରୁ ପଡ଼ିବ ଗୋଟେ କ୍ୱେଶ୍ଚନ୍, 8 ଗୁଣନ 1 ସମାନ 8। ୟୁନିଟ୍ ଭିଆଇ, ଭିଆଇ ଯେଉଁଟା ଆସୁଛି ନ୍ୟାସନାଲ୍ ଇନକମ୍, ନ୍ୟାସନାଲ୍ ଇନକମ୍ ବା ଜାତୀୟ ଆୟ ଚାପ୍ଟର ପଡ଼ିବ କ'ଣ ନା ଗୋଟେ, 8 ଗୁଣନ ବା 8 ଗୁଣନ 1 ସମାନ 8। ତାପରେ ୟୁନିଟ୍ VIII 8, money banking and public finance, ଏଟାରୁ ପଡ଼ିବ ଗୋଟେ, 8 ଗୁଣନ 1 ସମାନ 8। ଟୋଟାଲ କେତେ ମାର୍କ ହେଉଛି ଦେଖ, 8 8 16, 8 24, 24 8 32, 48, 48 ଇଏ କେତେ ହେଉଛି? 60। ଛଅଟା ପଡ଼ିବ, 848, 16 8 24, 8 8 16, 8 3 24, ଇଏ 24, 48 ହେବ। ତାହେଲେ 8ଟା ପଡ଼ିବ। 8 ଯେଉଁ ଟୋଟାଲ 8 ମାନେ 8 ମାର୍କ ଲେଖା, 6ଟା କ୍ୱେଶ୍ଚନ୍, 848 ମାର୍କ। ତେଣୁ ଆମକୁ କରିବା ପାଇଁ କେତେଟା ପଡ଼ିବ ନା 3ଟା, 8 3 24 ମାର୍କରେ ଟୋଟାଲ 48 ମାର୍କ ଅଛି। କ୍ଲିଅର? ଆଉ ଗୋଟେ କଥା ମୁଁ ଟିକେ ଲଙ୍ଗ କ୍ୱେଶ୍ଚନ୍ରେ ଟିକେ ଆଲୋଚନା କରିଦେଉଛି ଯେ ୟୁନିଟ୍ ଥାର୍ଡ଼ ଯେଉଁ ପ୍ରଡକ୍ସନ୍ ଚାପ୍ଟରରୁ ଆରମ୍ଭ ହେଇଛି ଲଙ୍ଗ କ୍ୱେଶ୍ଚନ୍ଟା, ସେଠି ମୁଁ କ୍ଲାସ୍ ବେଳେ ସେଟା ଡିଟେଲ୍ ଆଲୋଚନା କରିବି। ସେଠି ଆମର କ୍ୱେଶ୍ଚନ୍ ଅଛି କ'ଣ ନା ପରିବର୍ତ୍ତନୀୟ ଅନୁପାତ ନିୟମ। ପରିବର୍ତ୍ତନୀୟ ଅନୁପାତ ନିୟମ, ସେଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେଟା ସିଓର ପଡ଼ିବ, ବୁଝିହେଲା? ଆଉ ଏଠି ଆମର ୟୁନିଟ୍ ଫୋର୍ଥ ଯେଉଁଟା କଷ୍ଟ, ରେଭିନ୍ୟୁ, ସପ୍ଲାଏ, ବେସିକାଲି ସପ୍ଲାଏ ବା ଯୋଗାଣରୁ ଲଙ୍ଗ କ୍ୱେଶ୍ଚନ୍ ଅଛି। ଯୋଗାଣ ସୂତ୍ର ଆଲୋଚନା କର, ତାର ବ୍ୟତିକ୍ରମ ବା ଯୋଗାଣ ସୂତ୍ର ଲେଖ ବା ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ, ଏଇସବୁ ଜିନିଷ ମୁଁ କ୍ଲାସ୍ ବେଳେ ଡିଟେଲ୍ ଆଲୋଚନା କରିବି। ଆଉ ମାର୍କେଟ, ବଜାର ବିଷୟରେ ପୂର୍ଣ୍ଣ ପ୍ରତିଯୋଗୀ ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ, ଏଇଟା ଗୋଟିଏ ଲଙ୍ଗ କ୍ୱେଶ୍ଚନ୍ ଅଛି ବା ପୂର୍ଣ୍ଣ ପ୍ରତିଯୋଗୀ ବଜାରର ବୈଶିଷ୍ଟ୍ୟ। ଆମେ ସେଇଟା ଗୋଟେ ପ୍ରିପାରେସନ୍ ହେଇଗଲେ ଯାହା କ୍ୱେଶ୍ଚନ୍ ଆସିଲେ ଆମେ କରିପାରିବା, ବୁଝିହେଲା? ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି। ଆଉ ପ୍ରୋବାବଲି କ୍ୱେଶ୍ଚନ୍ ଅଛି ଯେ ପ୍ରତିଯୋଗିତାମୂଳକ ବଜାରରେ, ପ୍ରତିଯୋଗୀମୂଳକ ବଜାରରେ ଆମର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର ବା ଏକାଧିକାରମୂଳକ ବଜାରରେ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ଏଇଭଳି ଭାବରେ ସେ ପ୍ରୋବାବଲି କ୍ୱେଶ୍ଚନ୍, କିନ୍ତୁ ସାର୍ଟେନ୍ ନୁହେଁ। କିନ୍ତୁ ଏଇଟା ହେଉଛି ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚନ୍ ହେଉଛି ପୂର୍ଣ୍ଣ ପ୍ରତିଯୋଗିତା ବଜାରରେ ଦର କିପରି ନିର୍ଦ୍ଧାରିତ ହୁଏ। ଜାତୀୟ ଆୟ ଚାପ୍ଟରରୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ। ସେଠି ମୁଁ ଜାତୀୟ ଆୟ ଚାପ୍ଟର ଆଲୋଚନା କଲାବେଳେ ସେ ଡିଟେଲ୍ ମୁଁ ଆଲୋଚନା କରିବି। ତାପରେ money, banking, public finance. ମନିରୁ ଆମେ ଜାଣିଛେ ମୁଦ୍ରାର କାର୍ଯ୍ୟାବଳୀ ବା ବ୍ୟାଙ୍କିଂ ହେଉଛି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟାବଳୀ, କେନ୍ଦ୍ରୀୟ ବ୍ୟାଙ୍କର କାର୍ଯ୍ୟାବଳୀ। ତାପରେ ପବ୍ଲିକ୍ ଫାଇନାନ୍ସ ହେଉଛି ରାଷ୍ଟ୍ରୀୟ ବିତ୍ତ। ଆଇଦା ରାଷ୍ଟ୍ରୀୟ ବିତ୍ତ କାହାକୁ କୁହାଯାଏ, ତାର ବୈଶିଷ୍ଟ୍ୟ ବା ଘରୋଇ ବିତ୍ତ, ରାଷ୍ଟ୍ରୀୟ ବିତ୍ତ ଭିତରେ ସମ୍ପର୍କ କ'ଣ, ଏଇ ଟାଇପ୍ର ଲଙ୍ଗ କ୍ୱେଶ୍ଚନ୍ ପଡ଼େ। ମୁଁ କ୍ଲାସ୍ରେ ଡିଟେଲ୍ ତୁମକୁ ଆଲୋଚନା କରିବି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ତୁମକୁ ଅଧିକ ମାର୍କ ରଖିବା ପାଇଁ ବା ସହଜରେ ଏବଂ ସରଳରେ କେମିତି ବୁଝିପାରିବ ଏବଂ ଅଧିକ ମାର୍କ ରଖିପାରିବ ବା ଆମକୁ କିଭଳି ଭାବରେ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ, ତେଣୁ ତୁମକୁ ଗୋଟେ ଟିପ୍ସ ଦେଲି ମୁଁ। କ୍ୱେଶ୍ଚନ୍ ପ୍ୟାଟର୍ନ ବିଷୟରେ ଆମକୁ ଭଲ ଭାବରେ ଜାଣିବାକୁ ପଡ଼ିବ, ସେଇ ଅନୁସାରେ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ଠିକ୍ ଅଛି ପିଲା, ଆଜି ପାଇଁ ଏତିକ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଆଲୋଚନା କରିବା। ଧନ୍ୟବାଦ।